ଦିନ ଦିପହରେ ଲୁଟପାଟ। ସିସିଟିଭିରେ କଏଦ ହେଲା ଲୁଟର ଭିଜୁଆଲ। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ହୋଇଛି ଏହି ଲୁଟ୍। ଗୁଣୁପୁର ସହରର ମୁଖ୍ୟ ରାସ୍ତାରେ ଥିବା ଏକ ଗହଣା ଦୋକାନ ସାମ୍ନାରୁ ଲୁଟପାଟ ହୋଇଛି। ଜଣେ ସୁନା ବ୍ୟବସାୟୀ ଦୋକାନ ଖୋଲିବାକୁ ଆସୁଥିବା ସମୟରେ ବାଇକରେ ଦୁର୍ବୃତ୍ତମାନେ ତାଙ୍କଠାରୁ ସୁନା ଭରା ବ୍ୟାଗ୍ ଲୁଟି ନେଇଛନ୍ତି। ମଙ୍ଗଳବାର ସକାଳେ ଗୁଣୁପୁରର ଏହି ସୁନା ବ୍ୟବସାୟୀ ଏସ୍ ବାବା ପ୍ରସାଦ ରାଓ ଘରୁ ବାହାରି ନିଜ ସୁନା ଦୋକାନକୁ ସୁନା ଅଳଙ୍କାର ସହ ଟଙ୍କା ବ୍ୟାଗ୍ ଧରି ଯାଉଥିଲେ। ଏହି ବ୍ୟାଗରେ 3 କେଜି ସୁନା ଆଉ ନଗଦ 2 ଲକ୍ଷ ଟଙ୍କା ଥିବା ବ୍ୟବସାୟୀ ଜଣକ କହିଛନ୍ତି। ଲୁଟ୍ ପରେ ବ୍ୟବସାୟୀ ଥାନାରେ ଏନେଇ ଏତଲା ଦେଇଛନ୍ତି। ସେପଟେ ଲୁଟ୍ କରି ଫେରାର ହୋଇଯାଇଛନ୍ତି ଲୁଟେରା। ବ୍ୟବସାୟୀଙ୍କ ଅଭିଯୋଗ ସହ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତାର ତଦନ୍ତ ଆରମ୍ଭ କରୁଛି।
ସକାଳେ ସୁନା ଦୋକାନ ଖୋଲିବା ପାଇଁ ରେଗୁଲାରଲି ଯେମିତି ଆସିବା କଥା ସେମିତି ଗାଡ଼ିରେ ମୁଁ ଆସିଲି। ସେ ଗାଡ଼ିରେ ବ୍ୟାଗ୍ଟା ଥିଲା ଆଉ ମୁଁ ଚାବି ଖୋଲିବା ପାଇଁ ଗୋଟେ ପିଲାକୁ ଚାବି ଦେଲା ଭିତରେ ମାନେ କ୍ଷଣିକ ମୋମେଣ୍ଟରେ ମୁଁ ପଛକୁ ଦେଖିଲା ବେଳକୁ ସେ ପିଲାଟା ଗୋଟେ ପାଲସରରେ ଗୋଟେ ଦୁଇ ଜଣ ଆସିଲେ। ଗୋଟେ ପାଲସର ଚଲାଉଥିଲା, ବ୍ଲାକ୍ ରେଡ୍ ପାଲସରଟା, ଆଉ ଗୋଟେ ପିଲା ପଛରୁ ଧାଇଁ ଆସିକି ସେ ବ୍ୟାଗ୍ଟାକୁ ଝାମ୍ପିକି ପଲସରରେ ଗୋଟେ କ୍ଷଣିକେ ପଳେଇଲେ।
ଗୁଣୁପୁର ଏସ୍ଡିପିଓ ଅଜୟ ବାରିକ ଗୁଣୁପୁରଠାରୁ ପାରଳାଖେମୁଣ୍ଡି ଏବଂ ରାୟଗଡ଼ା କୋରାପୁଟ ରାସ୍ତାକୁ ସିଲ୍ କରିବା ସହ ତଦନ୍ତ କରୁଥିବା ଜଣାପଡ଼ିଛି। ଗୁଣୁପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।